ଜୟ ଜଗନ୍ନାଥ ସାଙ୍ଗମାନେ। ଆଉ ସକାଳୁ ସକାଳୁ କାଠ ନେବାକୁ ଆଇଛି କାଠ ବୁଲାକୁ। ଆଉ କାଠ ତାଙ୍କର ନାହିଁ, ଅଳ୍ପ କାଠ ଅଛି, ଯାହା ବି ଅଛି ଯେତିକି ଅଛି ଶୁଖିଲା ଅଛି, ନେଇକି ଯିବା। କାହିଁକିନା କାଲି ନେଇକି ଯାଇଥିଲି କାଠ ଯେ ପୁରା ଓଦା ଥିଲା, ସରିଯାଇଛି। ଆଉ ସେଥିପାଇଁ ଆଉ ଗୋଟେ ଜାଗା ଆଇଛି ଆଜି ନେବା ପାଇଁ। ଏତିକି କାଠ ଅଛି, ଆଉ ସବୁ ବର୍ଷା ହେଉଛି ବୋଲି ସବୁ କାଠ ସବୁ ଭିତରେ ରଖିଦେଇଛନ୍ତି, ଆଉ କାଠ ବି ମଗେଇ ନାହାନ୍ତି। ଆଉ କଣ୍ଟା ଆମର ପଡ଼ିଲାଣି, ଓଜନ କରିବା। ଲୁନା ତ ଆମର ଥୁଆ ହେଇଛି ଏଇଠି। ଆଉ ଚାଲନ୍ତୁ ଲୁନା ନେଇକି ଯିବା। ତାପରେ ଆମର ଏଠି ଗାଡ଼ି ଗୁଡ଼ା ଜୋରସୋର ଯାଉଛି। ମଉସା, ଝାଳ ବାହାରି ପଡ଼ିଲାନି ବୋଧେ ଖରାରେ? ଖରାରେ ଝାଳ ବାହାରି ପଡ଼ିଲା ମୁଣ୍ଡରୁ, ଛତା ନେଇକି ଯାଅ। ମଉସା ଯାଉଛନ୍ତି କାର୍ଟୁନ ଫାଟୁନ କ'ଣ ଆଣିବାକୁ। ଦେଶୀ କୁକୁଡ଼ା ଏଠି ଅଛି, ଦେଶୀ ବ୍ରଏଲର, ଦେଶୀ ନୁହଁ ତ ଅଷ୍ଟ୍ରେଲିଆ ଗୁଡ଼ାକ। ଏଇଟା ଆମର ପାରାଦୀପ ରୋଡ଼, ଏଇଟା ପାରାଦୀପ ଲାଇନଟା, ଏଇଟା ଆମର ପାରାଦୀପ ଗାଡ଼ି ସବୁ ଯାଉଛି। ହଉ ଚାଲନ୍ତୁ, ମୁଁ ଆସିକି ଏଠି ଖାଲି ଫାଲତୁରୁ ଗପୁଛି, ଯେଉଁ କାମରେ ଆସି ସେ କାମ କରିବା। ଆଉ କାଠ ନେଇକି ପଳେଇବା, କାହିଁକିନା ସିଆଡ଼େ ବି କାମ ଅଛି। ମୁଁ କାଠ ନେବାକୁ ଆସେ ସେପଟ ସାଇଡ଼ କାଠ ବୋଲା ଗୋଟେ ଅଛି, ସେ ସାଇଡ଼। ଏବେ ନଈଟା, ଏଇଟା ନଈ ସେପଟଟା, ଆଉ ସେଠି ଓଦା ବୋଲି ସେଇଟା ମୁଁ ଆଜି ଏପଟକୁ ପଳେଇ ଯାଇଛି। ଆଉ ଏବେ ସାଇଡ଼କି ଆସି ନେବାକୁ। ଆଉ ଚାଲ ନେଇକି ଯିବା। ଆଉ କାଠ ଲୋଡ଼ ସରିଲା, ଭାଇଙ୍କୁ ପଇସା ପତ୍ର ଦେଇଦେଲି। ଚାଲନ୍ତୁ ଯିବା ଆମ କାମରେ। ଏ କାଠ ପଡ଼ିଛି, ଇଏ ତ ହେବନି ଏ କାଠ, ଆଉ ପଇସା ନାହିଁ, କାଲି ଆସିକି ନେବା। ଆଉ ଆମ କଟକରେ ଏଠି ଦହିବରା ଫେମସ୍, ଯୁଆଡ଼େ ଯିବ ସିଆଡ଼େ ଖାଲି ଦହିବରା। ଦେଖନ୍ତୁ ଏଠି ଦହିବରା ବିକ୍ରି ହେଉଛି ଆମର। ଯୁଆଡ଼େ ଯାଅ ଯେଉଁଠି ଦେଖ ଖାଲି ଦହିବରା, ରାତିରେ ବି ଦହିବରା, ଦିନରେ ବି ଦହିବରା, ସବୁବେଳେ ଦହିବରା। କଟକ ଫେମସ୍ ଦହିବରା। ଆଉ ଚାଲନ୍ତୁ, ବେଶୀ ସମୟ ରହିବାନି ଏଠି, ପୁରା ଖରାଟା ହେଉଛି, ତାପରେ କାମ ବି ସିଆଡ଼େ ଅଛି, ଟେନସନ୍ ଟିକେ ରହିଲାନି ମୁଣ୍ଡରେ। କାମଟା ଜଲ୍ଦି ସରିଗଲେ। ସେ ଭାଇ ତାଙ୍କ 10 କିଲୋ କାଠ ନେଲେ, ସାଇକେଲ ବାନ୍ଧିଛନ୍ତି, ଆମର 100 ବନ୍ଧା ରେଡ଼ି ହେଇଯାଇଛି। ଏବେ ଆମେ ବାହାରିବା ସିଧା କମ୍ପାନୀ। ଚାଲନ୍ତୁ ଯିବା, ରୁମ୍ରେ ପହଞ୍ଚିଲେ ତାର କଥାବାର୍ତ୍ତା। ଆଉ ବାହାର କାମ ତ ସରିଲା, ବାହାର କାମ ସରିନି, ଅଛି ଆହୁରି। ମାନେ କାଲି କାଠଟା ଧରିକି ପଳେଇଲି, କାହିଁକିନା ସବୁଦିନ କାଠ ଆଣିବାକୁ ପଡ଼ୁଛି। ମୋତେ ଲାଗୁଛି ଯେମିତି ଗାଁରେ କାଠ ଯେମିତି ବୁହନ୍ତିନି, ମୋତେ ସେମିତି ଲାଗୁଛି। ଗୋଟେ କଟକ ସହର ଅଛି, ମୋତେ ଲାଗୁନି କଟକ ସହର ସରିଲା ଭଳି। ଆଉ ଚାଲନ୍ତୁ ଦେଖି ଦୁଇଟା, କାହିଁକିନା ପଖାଳ ଖାଇଦେବା, ପଖାଳ ଖାଇଦେଇକି ଯିବା, ଯାଇ କମ୍ପାନୀ ଭିତରେ ଯାଇ କାମଟା ଆରମ୍ଭ କରିବା। କାହିଁକିନା ଏଠି ଆଉ କିଛି କାମ ନାହିଁ ଏଠି, ଏବେ ତଳେ କାମ ଅଛି। ଚାଲନ୍ତୁ ଯିବା ତଳକୁ, ଷ୍ଟାର୍ଟ କରିବା। ଶିବାନୀ ହରିକା ଆସି ତାର କୁଆଡ଼େ କ'ଣ କରୁଛନ୍ତି କରନ୍ତୁ, ମୋର ତ ଭୋକ ଲାଗିଲାଣି ଯିବାର, ମୁଁ ଖାଇଦେଇକି ମୋର ଯାଏ ମୋ କାମରେ। ସବୁ ଛିନଛତ୍ର ହେଇ ପଡ଼ିଛି, କୁଆଡ଼େ କୁଆଡ଼େ ଯାଇଛନ୍ତି ଜଣ ଲେଖେ, ମା ପୁଅ ଦେଖା ହଉନାହାନ୍ତି କୁଆଡ଼େ ଗଲେ। ଚାଲନ୍ତୁ ଦେଖିବା କ'ଣ କରି ସେ ରଖିଛି, ଖାଇଦେବା। ଖାଇଦେଇକି ଭଜା ଭଜା ହେଇଛି, କ'ଣ କି ଭଜା, ବିମ୍ ଭଜା ଭଜା ହେଇଛି। ତମେ ଖାଇବା ଆଗ, ଖାଇସାରେ ତାର କଥାବାର୍ତ୍ତା। ମୋର ଖାଇବା ପିଇବା ସରିଲା। ଏ ମା ଛୁଆ ଯାଇଥିଲେ କ'ଣ ଗାଧେଇବାକୁ, ସେ ତାର ଗାଧେଇକି ଆସିଲେ ଅବିକା। ସେ ଆସିଲା ବେଳକୁ ମୋର ଖାଇ ପିଇକି ରେଡ଼ି ହେଇସାରିଲିଣି। ବାସନ ବାସନ ଖାଇକି ପୁରା ସଫା କରିଦେଇଛି, ଏଠି ଅଳିଆ କରିକି ରଖିଛନ୍ତି, ଶିବାନୀ ସଫା କରିବ। ମୁଁ ମୋର ଯାଉଛି ଏବେ। ସାର୍ଟ ପିନ୍ଧେ ତାକୁ। ହଁ, ତଳକୁ କାମ ସରିଲେ ଯିବୁ ତଳକୁ ଯା। ମୋର ଖିଆ ସରିଲା, ମୁଁ ଏବେ ଚାଲିଲି, ମୋର କାମ ଅଛି ତଳେ, କାମ ସାରିବି। ପୁଣି ଯାଇ ଆଇଲା 4ଟା 5ଟା, ଏବେ ଅବିକା ଆଉ ଆସିହେବନି। ଇଏ ବାପ ଗାଧୁଆ କରିକି ଆସିଲେ ତାଙ୍କର ଖାଇବା ପିଇବା କରନ୍ତୁ, ମୁଁ ମୋର ଚାଲିଲି। ଆଉ
କଣ କହିଲି ଶୁଭିଲାନି, ମୁଣ୍ଡରେ ପୁରା କଥାଟା।
କୋଉ କଥା କହିଲୁ?
ମାନେ କୁଆଡେ କାହା ଦୁଆରକୁ ଖଟିବାକୁ ଯାଉନି ଖରା ତରାରେ, ଆଉ ଗୋଟେ ଦୋକାନଟା ଦେଇକି ବସ ଆରାମସେ, ଏ କଥା ମୁଁ କହୁଥିଲି। ଘରେ ଆମର ଯୋଉଠି ହେଲେ ଗୋଟେ ଦୋକାନଟା ଦେଇକି ଗଲେ ଭଲ, ନିଜ ସ୍ୱାଧୀନରେ ରହିବ, ନିଜ ଇଏରେ ଇଚ୍ଛାରେ ରହିବ। ଏ ଖଟିଲେ ଭାରି ପରିଶ୍ରମ, ଜାଣିପାରୁନଥିବ। ଇଆଡ଼େ ସିଆଡ଼େ ଧର ଯୋଉଠି ଗୋଟେ କାମଟା କରିବ, ଖଟିବ ଖରା ତରା। ଏଟା କହୁଛି ଗୋଟେ ଦୋକାନଟା ଦେଇକି ବସିଲେ ଭଲ, ଆରାମସେ ଘରେ ଯେତେବେଳେ ଚାହିଁବ ଆସିବ।
ରାତିରେ ଶୋଉଛି, ଦିନ ଲେଟ୍ରେ ଉଠୁଛି, ସକାଳ ସ୍ୱପ୍ନ ଦେଖୁଛି, ସ୍ୱପ୍ନଟା ମତେ କହୁଛି ଦୋକାନ।
ସ୍ୱପ୍ନ କଣ ମୁଁ ଖରାପ କଥା କହିଲି?
ସେ କାମ ମୁଣ୍ଡ କରୁଛି, ପଇସା ତ ନାହିଁ, ଦୋକାନ କରିବା ହେଲେ ପଇସା ନିଆ, ପଇସା ଦରକାର ନା।
ଖରାପ କଥା କହିଲି, ଗୋଟେ ଦୋକାନଟା ଦେଇକି
ହଁ, ଭଲ କଥା କହୁଛେ। ଦୋକାନ ତ ସବୁଆଡ଼େ ତ ଦୋକାନ ସବୁ ହେଇଲାଣି, ଆଉ କ'ଣ ଦୋକାନ ଦେଇ କ'ଣ ବେପାର କରିବୁ?
ଦେଖିଲ ଯଦି ବଜାରରେ ସବୁ ଦୋକାନ ଅଛି, ତମେ କିଛି ଗୋଟେ ଅଲଗା ଦୋକାନ ଦବ।
ହୁଁ, ଅଲଗା ଦୋକାନ ଦେଖିବା, ପଇସା ପତ୍ର ହଉ ସେତେବେଳକୁ ଦେଖିବା। ଦୋକାନ ବଜାରରେ କଣ କହୁଛି ଦୋକାନ କରିବା ପାଇଁ, ଦେଖିବା ତାକୁ ଦେଖିକି କଣ କରିବା।
ଦୋକାନ ପ୍ରକୃତରେ ଆଜି ମାନେ ଦୋକାନଟା କଲେ ଭଲ। ଏଇ ଯୋଉ ଖଟିବାକୁ ଯିବ ଭାରି କଷ୍ଟ।
ହଁ, ଦେଖିବା, ପଇସା ତ ହଉ, ମୁଁ ଯାଉଛି ହେଲା। ଏଇଠି ଅଇଁଠା ଗୁଡ଼ା ପଚୁ ଗୋଟେଇ ଦେବୁ, ନହେଲେ ସିଏ ସବୁ ଘାଣ୍ଟି ଦେବ ପୁରା। ମାନେ ଆସି କାମ ପୁରା ଲାଗିଯାଇଛି ଯେ ବସ୍ତା ବସ୍ତା ସରିଲାଣି, ଆଉ ଅଳ୍ପ କିଛିଟା ଅଛି ଚାଉମିନ, ଆଉ ବସ୍ତା ପୁରେଇ ଦେବା, ପୁରେଇ ଦେଇ ତାପରେ ଗୋଦାମ ଫୋନ୍ ଯିବା। ଆଉ ଚାଲନ୍ତୁ, ଆଉ ଅଳ୍ପ ମାଲ ଅଛି, ପୁରେଇ ଦେଇକି ସିଧା ଯିବା। ଗରମ ହେଉଛି ବା ରହି ହେଉନି ଏଠି, ପ୍ରବଳ ଗରମ। ଚାଲନ୍ତୁ, ବସ୍ତା ବସ୍ତା କରିକି ଯିବା, ବାହାରିବା ଗୋଦାମ। ଏବେ ରେଡ଼ି, ଡାଇରେକ୍ଟ ଯାଇ ଗୋଦାମ କଥାବାର୍ତ୍ତା, ଆଉ ଏଠି କିଛି ନାହିଁ। ଗୋଦାମ ଆସ୍ତେ ଆସ୍ତେ ସନ୍ଧ୍ୟା ହେଇଗଲା, ଆଉ ଚାଲ ନେଇକି ଯିବା। ଆଉ ସନ୍ଧ୍ୟା ତ ହେଇଗଲାଣି, ଚାଲନ୍ତୁ। ଏଠି ଆଉ ମଇଦା ଦେବେନି, ସେଠୁ ନେଇକି ଯିବା, ତାଙ୍କ ଗୋଦାମ ନେଇକି ଯିବା। ଗୋଦାମ ଅଛି ଘରେ ପଛରେ, ସେଠି ନେଇକି ଯିବା। ଏଇ ତାଙ୍କ କଣ୍ଟା ବାଲା ଯାଉଛନ୍ତି, ଚାଲ ନେଇକି ଯିବା। ଆଉ ଚାଲ ଚାଲ। ଏ ଗେଣ୍ଡୁଟା ଦିଆଯିବ, ସେଇ ଜନ୍ତାରେ ପଶିବ। ମୂଷା ଗେଣ୍ଡୁ ଫୁଲ ଖାଇଯିବେ।
ଗେଣ୍ଡୁ ଫୁଲ, ଆମେ ଗେଣ୍ଡୁ ଫୁଲ ଖାଇଗଲେ ପାଣି ଯୋଉ ପିଇବେ, ତା ଭିତରେ ପାଣି ଅଛି।
ହଁ, ଏଇ ତ ପାଣି ଲାଗିଛି ଏଥିରେ।
ପଡିଗଲା।
ବୁଢା ହେଇଛି ଯୋଉ ପାଣି ତ।
ହଁ, ବୁଢା ହେଇଛି, ସେ ପାଣି ପିଇବାକୁ ଆସିବ, ଦେଖ।
ଚାଲ ଚାଲ ଚାଲ।
ଦେଖ।
ଦେଲ କି ବସିଲ ମୁଁ ଦେଖେ ଟିକେ।
ସାଙ୍ଗେ ସାଙ୍ଗେ ପଡିଯିବ ତ କହୁନୁ।
କୋଉଠି ବସିବ, କୋଉଠି?
ବସିବି ଏଇଠି, ଦେଇ ହେଲା।
ହଁ।
ଏଇଠି ଥୋଇଦେବି।
ଆଉ ରଖୁନା ଏଇଠି କୋଉଠି, ଦେଖିବା, ପଡ଼ିଯିବ ଅବିକା।
ଅବିକା ଆମେ ଲୋକ ଆମେ ଥିଲା ଆସିବ, ଠକା ହେଇଛି, ସେଥିରେ ସେଇଟା ଖାଇବ। ଠକିନା ବୁଝି ଯିବ। ହେଲା, ଟିକେ।
ସେ କଥା ନୁହେଁ, ଗେଣ୍ଡୁ ଫୁଲ ଗୁଡାକ ମୂଷା ଖାଆନ୍ତି, ମତେ ଆଶ୍ଚର୍ଯ୍ୟ ଲାଗୁଛି।
ପାଣି ଅଛି ତା ଭିତରେ, ପାଣି ଯୋଉ ପିଇବାକୁ ଆସିବ।
ଶୋଷ ଲାଗୁଛି ନା?
ହଁ, ସେ ଲାଗି ସେ ଯୋଉ ଠକିନା ହେଲେ ପଡିଯିବ।
ବଢିଆ ଷ୍ଟାଇଲ ଦିଆହେଇଛି ଆଉ। ବୁଦ୍ଧି କୋଉଠି ଆଣିଲ କୋଉଠି?
ବରା ଖାଇଲେ ପଡିଯିବ ଠକିନା।
ଗୁଲୁଲା ଦିଆଯାଏ, ମୁଁ ଜାଣିଛି, ଗାଁ ମାନଙ୍କରେ ଆମର ଗୁଲୁଲା ଦିଆଯାଏ, ମୂଷା ପଡନ୍ତି।
ହଁ, ପଡିବେ ଗୁଲୁଲା ସବୁ।
ସେ କଣ କେତେ ଅସରପା ଗୁଡା।
ନାଇଁ, ଆମେ ଗେଣ୍ଡୁ ଫୁଲ ଆଣିକି ପକେଇବୁ।
ଗୋଟେ ନୂଆ ଷ୍ଟାଇଲର ଗେଣ୍ଡୁ ଫୁଲ ଦିଆ ହଉଛି, ମୂଷା ଧରାଯିବ ଜନ୍ତାରେ। ଗେଣ୍ଡୁ ଫୁଲ ଦିଆ ହେଇକି ମୂଷା ଧରାଯିବ ଏଠି, କାହିଁକିନା ମଇଦା ଫଇଦା ଥୁଆ ହେଇଛି ସବୁ, ମୂଷା ଖାଇଯାଉଛନ୍ତି। ପିଠି ମାରିକି ଆଣିବ କଣ? ଖାଲି ମଇଦା ନଷ୍ଟ, ଆଉ କିଛି ନାହିଁ ଗୋଦାମରେ।
ସବୁ କାଟି ଦେଇଛି ସବୁ ମୂଷାରେ।
ହଉ, ମୂଷା କାଟି ମାନେ 50 କିଲୋ ମଇଦା ବାହାରିବ, ଅଧିକ ବାହାରିବ ନା ଯଦି ପଡ଼ିଛି। ହଁ।
ଅଟା କାଟି ଦେଇଛି।
ଦିଅ, ପକାଅ।
ଅଟା କାଟି ଦେଇଛି।
ଆସୁ ଆସୁ, ଆଉ ଟିକେ ଟିକେ। ହଁ, ସେଟ୍ ହେଇଗଲା ପୁରା। ମଇଦା ଏଇଠୁ 5ଟା ନେବି, 3ଟା ଅବିକା ନେଇକି ଯିବି। ଦଉଛନ୍ତି, ଦେଇ ସାରିଲା ପରେ ନେଇକି ପଳେଇବି। ଆଉ ଲୁନାରେ ଦୁଇ ଗୋଟେ ରହିଲା, ଆଉ 2ଟା ଲୋଡ଼ ହେବ। ତାପରେ ଏଇଟା କମ୍ପାନୀ ଯିବି, ପୁଣି 7ଟା ବେଳକୁ ଆସି ଆଉ 2ଟା ନେଇକି ଯିବି। ଆଜି ଲେଟ୍ ହେଇଗଲା ଆସିବାକୁ ଗୋଦାମ ଟିକେ। ପିଚକେଇ ବାହାରିଛି ମଇଦା ମ। ହଁ, ବଢ଼ିଆ ପକେଇଲ, ସେଟ୍ କରିଦେଲ। ପଇଲା ମୂଷା ପଇଲା, ଦେଖିଲ।
ଗଲା ଫାଙ୍କାରେ ପଡିବ।
ହଁ, ମାନେ ଲୋକ ଅଛନ୍ତି, ସେ ଆସିବ ନା।
ଆମେ ଯାଉଛୁ ନା, ଫାଙ୍କା ହେଲେ ପଳେଇ ତା ମନକୁ ପଡିଯିବ।
ଗେଣ୍ଡୁ ଫୁଲ ଦିଆ ହେଇକି ଜନ୍ତା ବସା ହେଇଛି, ମୂଷା ପଡ଼ିବ, ମାନେ ପାଣି ବୋଡ଼ା ହେଇକି ଦିଆ ହେଇଛି। ନା ନା ନା, ମତେ ହେଇଗଲା, ଏଇଟା ଲାଷ୍ଟ। ଆଉ ମତେ ହେଇଗଲାନି ମଇଦା, ଏଇଟା ଲାଷ୍ଟ, ନେଇକି ପଳେଇବା ଜଲ୍ଦି। ତାପରେ ଯିବା, ବସିଯିବା, ସେ ତାଙ୍କର ପକେଇଦେବା। ଆଉ ହଁ, ଗାଡ଼ିଟା ସିଝେଇ ଦେବ ତମେ। ଏମିତି ମଇଦା ପକେଇଦେବ। ମୁଁ ଯାଉଛି ତିଲାଇ। ହଁ, ଆଉ ଥରେ ଆସିବା, 7ଟା ବେଳକୁ ଆସିବି। ହଉ ହଉ, ସେଠି ଦେଇଦେବା। ଆଉ ଚାଲ, ରେଡ଼ି ହେଇଗଲାଣି। ଆଳୁ ନେଇଯାଏ, ତାଙ୍କ ସାଙ୍ଗରେ ମଜାମସ୍ତି ଟିକେ କରିଦେବା। ଏ ସୁଶାନ୍ତ ଭାଇ, ଏ ଆଳୁ ଗୋଟେ ବାଛିକି ରଖିଥିବ ଭଲ, ତଳେ ଢାଳିକି ଭଲ ଭଲ ଆଳୁ ଗୋଟେ ରଖିଥିବ। ପଳେଇ ଆଇଲି ମେନ୍ ରୋଡ଼କୁ, ଏବେ ଜଲ୍ଦି ଜଲ୍ଦି ପଳେଇବା, ପୁଣି ଆଉ ଥରେ ଆସିବାର ଅଛି। ସନ୍ଧ୍ୟା ହେଇଗଲା, ଆଜି ଲେଟ୍ ହେଇଗଲା। ପରିବା ପତ୍ର ବିକ୍ରି ହେଉଛି ସବୁ ରାସ୍ତା।
ଆସି ଗୋଦାମରେ ଘରେ ପହଞ୍ଚିଗଲି। ଆଉ କମ୍ପାନୀ ଅଳ୍ପ ଟିକେ କାମ ଅଛି, ଯିବା କରିବା। ଆଉ ଆଇଥିଲି, ଆମ ପୁଅକୁ କାଶ ହେଉଛି ତ ସେଇଥିପାଇଁ ତାକୁ ଦେଖିବାକୁ ଆଇଥିଲି। ମେଡ଼ିସିନ ନେଇକି ଆସିଥିଲି ତା ପାଇଁ, ତାକୁ ଦେଇଥିଲି। ତା ମା ତାକୁ ଖୁଆଉଛି ଏଠି। ଖାଇଲୁ ମେଡ଼ିସିନ? କାଶ ଛାଡ଼ିଲା?
ଛାଡୁନି।
ଛାଡ଼ୁନି? ହଁ, ଔଷଧ ପଡ଼ିଗଲା। ଆଉ ନେଇ ଆସିବା ଆଉ।
ରାତିରେ ଶୁଆଇ ଦଉନି, ଜାଣିପାରୁନି।
ହଁ, ମୁଁ ଯିବି ଆଉ ଥରେ, ନେଇ ଆସିବ ଔଷଧ। ଆଉ ସେ ଔଷଧ ଆଣିଥିଲି ଯେ ମାନେ କାମ କରୁନି ଆଉ, ମାନେ କାଶଟା ଅଧିକ ବଢ଼ିଯାଇଛି ଟିକେ। ଆଉ ଥରେ ଗଲେ ଭଲ ମେଡ଼ିସିନଟା ଟିକେ ନେଇକି ଆସିବ।
ହଉଥିଲା ସେମିତି ହଉଛି, ଛାଡୁନି, ବଢିନି କି କମିନି, ଛାଡୁନି।
ହଉ, ନେଇ ଆସିବା। ଆଉ କ'ଣ ଦେଖୁଛୁ ଏଠି? ବିଲ୍ଡିଂ ଦେଖୁଛୁ? ହଁ, ହଉ ହଉ, ହଁ ହଉ, ଯିବା ଆଉ ଛାତ ଉପରକୁ।